ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜି ଆମ ପାଖରେ ଜଣେ ବୁଢ଼ୀ ମାଉସୀ ଅଛନ୍ତି ଆଉ ସେମାନେ ମାନେ ବିଛଣାରୁ ଉଠି ପାରିଲେନି। ଉଠି ନ ପାରିଥିବାରୁ ବେଡ଼୍ରେ ଦୁଇଥର ଝାଡ଼ା ପରିସ୍ରା କରିଦେଇଥିଲେ। ଆଉ ସେ ଡାକୁଥିଲେ ଉଠା ଉଠା ବୋଲି, କିନ୍ତୁ ନ ଶୁଣିବାରୁ ସେ ବେଡ଼୍ରେ ହିଁ ଦେଇଛନ୍ତି। ତ ତାଙ୍କଠାରୁ ଆଜି ପ୍ରତିକ୍ରିୟା ନେବା ଯେ କେତେ ଖୁସି ଲାଗୁଛି ତାଙ୍କୁ। ତ ବୁଢ଼ୀ ମାଉସୀ, କେତେ ଖୁସି ଅଛ ବିଛଣାରେ ଝାଡ଼ା ଫେରିକି? କେତେ ଖୁସି, କେତେ ଖୁସି କୁହ? ହୁଁ, କେତେ ଖୁସି? ବେଶୀ ଖୁସି ହେଲେ ହଁ କହିବ। ହଁ, ବେଶୀ ଖୁସି ହେଲେ ହଁ କହିବ, ହଁ କି ନାଇଁ? ହୁଁ, କେତେ ଖୁସି କୁହ? ବେଶୀ ଖୁସି? ହେଁ, ବେଶୀ ଖୁସି ନା? ଓ ହଉ, କି କାନ୍ଦା ଲାଗୁଛି? ହେଁ, କାନ୍ଦା ଲାଗୁଛି ଝାଡ଼ା ଫେରିକି? ହୁଁ, କେତେ ଖୁସି? ଏ ନା ଭିଡ଼ିଓ କରୁଛି ବୋଲି ରାଗି ହଉଛି? ଏ ବୁଢ଼ୀ, ଏ ବୁଢ଼ୀ, କି ହେଲା? ହୁଁ, ରାଗୁଛି ମତେ ବୁଢ଼ୀ ମାଉସୀ କହିଦେଲି। ବୁଢ଼ୀ କହିଦେଲି। ହଁ, ଏ ଡାକୁଛି ତାର ମାକେ। ଏ ମା, ଏ ମା, ଏ ମା କହିଦେ। ଏ ମା, ଏ ମା, ଏ ମା। ଡିଜାଇନ କାନ୍ଦ ଡିଜାଇନ କାନ୍ଦ, ଜିଜିଂ ଜିଜିଂ ଜିଂ। ହଁ, ହୁଁ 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 ହୁଁ। ଏ ମା, ଏ ଏ ଏ କହିଦେ। ଏ ଏ କହ, ଏ ଏ ଏ କହ, ଏ। ତାପରେ ମା, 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 ଏ ମା, ଏ ମା କହିଦେ। ଏ ମା କହିଦେ। ଏ ମା, ଏ ମା। ଏମିତି କିଏ କାନ୍ଦେ? ହେଁ, ଡିଜାଇନ ଡିଜାଇନ ଯେ ଦିନ ଯାଉଛି ସେଦିନ ଅଲଗା ଅଲଗା ପ୍ରକାର କାନ୍ଦୁଛେ। ଏ ମା କହ, ଏ ଏ କହ, ଏ ଏ ମା, ଏ ଏ କହ, ଏ ଏ କହ, ଏ ଦିବ ଦେଖୁଛି। ଏ କହ, ଏ ଏ କହ। କି କିସ ହଉଛି? ହୁଁ, ନାଇଁ ତ ଠକ କାନ୍ଦଟା, ଠକ କାନ୍ଦଟା ନି, ଠକ କାନ୍ଦଟା ନାଇଁ ନା, ଠକ କାନ୍ଦଟା। ଏ ଏ ଏ କି କାନ୍ଦ କାନ୍ଦୁଛି? ହୁଁ, କି କାନ୍ଦ କାନ୍ଦୁଛି? ବୁଲେଇତେ କହୁଛି ନା? ଏ ଏ ଏ ଏ ଏ କହିଦେ। ଏ ଏ ଏ। କି ଡିଜାଇନ କାନ୍ଦନି? ଏ ଏଟା କିଛି କାନ୍ଦ। ଏ ଏ ଏ ମା କହ, ଏ ମା। ଆ ଆ।
ଆସ, ଟିକେ ଖୁଆଇ ଦିଅ। ତ ବୁଢ଼ୀ ମାଉସୀ ଟିକେ କ୍ଷୀର ଖାଇ ଦେଇଛି, ଉଠି ଶୋଇ ପଡୁଥିଲା। ଶୋଇପଡ଼, ଶୋଇପଡ଼। ହଁ, କି ହେଲା, କି ହେଲା? ଶୋଇପଡ଼। ଶୋଇପଡ଼, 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 ଶୋଇପଡ଼ ହେଲା। ତ ଫାଇନାଲି ମାଉସୀର ନିଦ ଭାଙ୍ଗି ଯାଇଛି। ମାଉସୀ ବୁଢ଼ୀ, ମାଉସୀ ବୁଢ଼ୀର ନିଦ ଛାଡ଼ିଗଲା। କଥା କହିଦେ ଏଇନା। ତାପରେ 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 କହ। ଏ ଏ ମୋବାଇଲଟା ସିଧା ସିଧା ଧରିଲେ ସିଏ କହୁଛି, ମୋବାଇଲଟାକୁ ନଉଛି, କଥା କଣ କହୁଛି। ଏକ ମୋବାଇଲଟାକେ ଦେଖନି ତୁଇ। ମୋବାଇଲ ଦେଖେଇଲେ କଥା କଣ କହୁଛି ଟିକେ। ଏ ଏ କହିଦେ, ଏ ଏ କହ, ଏ ଏ ଏ ଏ ଏ ମା, ଏ ମା କହିଦେ, ଏ ଏ କହିଦେ, ଏ କହ, ଏ ଏ କହ, ଏ ଏ ଏ ମା, ଏ ମା, ମା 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 ଗୋ ମା ମା। କି ହେଲା, କାନ୍ଦୁଛି କି ପାଇଁ? ମା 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 ମା। ଆଉ ଥରେ ନିଦ ଆସିଲା ବୋଧେ, ଶୋଇବ। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ିବୁ। ହଁ, ଟିକେ ବୁଲେଇ ଦେବା, ଶୋଇପଡ଼ିବ। ହାଇ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର ସେପଟେ ମହାରାଣୀଙ୍କର ରୋଷେଇ ଚାଲିଛି। ଆଜି ହେଉଛି ଅଣ୍ଡା ତରକାରୀ କରିବ। ତିନିଟା ଅଣ୍ଡା ରଖିଦେଇଛି, ଆଉ ଖାଲି ଆଳୁ ଦେଇଛ ସେଦିନ। ଓ ଏପଟେ ଆମର କାନ୍ଦୁରି କାନ୍ଦୁଛି ଘର। ତ ଏପଟେ ଆମର ଛଣା ହେଇଗଲା ଅଣ୍ଡା, ତାପରେ ବିଲାତି। ଏପଟେ ନିନି ଶୋଇପଡ଼ିଲା, ତାକୁ ଶୋଇଦେବା। କେମିତି ଶୋଇଛି। ଶୋଇଥା। ଏପଟେ ମୋର ସକାଳର ଭାଗ ରଖିଦେଇଥିଲି, ଏବେ ଖାଇବି। ଏତିକି ଦିଟା ଏତେକା ଦେଇଥିଲି, ସବୁ ଖାଇଦେଲ ଟାଉ ଟାଉ।
ମୁଁ ଖାଇଛି ହେଲା, ଆଉ ସେଇଟା ଛୁଆକୁ ଦିଟା ଦେଲା, ଦିଟା ଖାଇଛି।
ମସଲାରେ ପକେଇ ଦେଇଛି। ଜଲ୍ଦି କର, ସେ ଭୋକ ଲାଗୁଛି।
ହଁ।
ଆଜି ତ ରାତି ହବ।
ରାତି ହେବ?
ହୁଁ। ଆଉ ଛାଡିକି ତମେ ଶୋଇ ପଡିବ ଖାଇ ପିଇକି।
ଆଉ
ସେମିତି ହବ ନାହିଁ।
ଆଉ କି କରବ?
ସେଇଟା ପୁରା କ୍ଷୀର ଆଣିଛ ତୁମ ସାଙ୍ଗ ଘରୁ।
କ୍ଷୀରି?
ସେ କ୍ଷୀରି ହବ।
କ୍ଷୀରି ବନେଇବା?
ତାପରେ ଖାଇବା ସମସ୍ତେ ତାର ଶିବ।
ଓହୋ।
ତୁମେ ଆଗରେ ସେ କହୁଛ।
ଭାଇ ତ ବନାଅ ଜଲ୍ଦି।
ହୁଁ।
ଫ୍ରେଣ୍ଡସ୍, ବେବି ଆମର ଶୋଇ ପଡ଼ିଥିଲା, କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଉଠିଗଲା। କେତେ ଠକଟା ଆମର। ନାଇଁ, ହଁ, ଠକ ଛୁଆଟା କହିଦେଲି ନା। ହଁ, ନାଇଁ, ଆମର ଠକ ଛୁଆ ନାଇଁ, ଭଲ ଛୁଆଟା। ହୁଁ, କଥା ହେଲେ କହନିନି ଉଠିଲେ ତ। ହୁଁ, କଥା ହେଲେ କହିଦେ ତୁ, କେତେବେଳେ ତରକାରୀ ହେବ, ଭାତ ଖାଇବାକୁ। ହୁଁ, କହିଦେ, ୟା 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 କରିଦେ। କହିଦେ ନା ସେମିତି। ହୁଁ, ଏମିତି ନାଇଁ, ତୁ ଯେମିତି କହିଲି ସେମିତି କହିକି ସେଠି କାନ୍ଦିଲେ ହେବ କି? ରହ, ତୁ ଗୋଟେ ଦୁଷ୍ଟ ଛୁଆଟା, ଗୋଟେ ଦୁଷ୍ଟ ଛୁଆଟା, ଦୁଷ୍ଟ ଛୁଆଟା। କାଇଁ ବୁଲବେ, ବୁଲିଯିବେ। ବୁଲାରି ନାଇଁ କରି, ବୁଲାରି ନାଇଁ କରି, ବୁଲାରି ବଟି ଯାଇଛି। ବୁଲେଇଲେ ଚୁପ୍, ନାଇଁ ହେଲେ କାନ୍ଦ। କାଇଁ ବୁଲିଯିବୁ? ଯାତ୍ରା ଯାତ୍ରା ଦେଖିଯିବୁ? ହୁଁ ହୁଁ ହୁଁ, ନିଦ ଆଉ ଥରେ ନିଦ ଆସିଲା। ହେତ୍ ତେରିକା, ତୁ ଠକଟା, ଠକଟା, ପୁରା ଠକ ଛୁଆଟା ତୁ। ଆଉ ଥରେ ଶୋଇଲା ଦେଖନ୍ତୁ, ବୁଲେଇ ବୁଲେଇ ଶୋଇତେ କହୁଥିଲା ବୋଧେ।
ଯେତେ ବୁଲେଇ ଶୋଇଲେ ବି
ସିଏ କହୁଛି ମୋର ସାଙ୍ଗରେ ଶୁଅ ଜଣେ, ଏକଲା ମତେ ଶୋଇ ଦଉଛ। ନା, ରାତି ହେଇଛି, ତାର ସହିତ କିଏ ଶୋଇପଡେ? ହୁଁ, ଏକୁଟିଆ ଶୋଇପାରୁନି, ଡରୁଛୁ। ହୁଁ, ଆଉଥରେ ଶୋଇଦେବା। ଗୋଟେ କ୍ଷୀରି ପାଇଁ ଆମର ଚାଉଳ ବଛା ଚାଲିଛି। ଗୋଟେ ବସିଛି ବର୍ତ୍ତମାନ, କ୍ଷୀରି ବସିବ, ତାପରେ କ୍ଷୀରି ଖାଇସାରିଲା ପରେ ଭାତ।
ଫିରି ଫିରି ତ ସାଙ୍ଗ ଘରୁ ଆଣି ଆସିବ।
ସାଙ୍ଗ ଘରେ ଫିରି ଦେଲେ ଆଉ କହିଲେ ଯାଉ, କ୍ଷୀର ଦେଲୁ ଫିରି କରିବ।
କ୍ଷୀରି।
କ୍ଷୀରି।
ଭଲ ଆଉ।
ହୁଁ, ବନାଅ ଫଟାଫଟ।
ଆଉ କି କି କ୍ଷୀରି ନେଇ ଆଣିଛ?
କୋବି ଶାଗ, ଫୁଲକୋବି।
ଖାଇବା।
ଏଇପଟେ ଅଛି।
ସବୁ ଫିରି ଫିରି ନେଇ ଆଣିଛ।
ହୁଁ। ତ ଫାଇନାଲି ଆମର ଭାତ ବଢ଼ା ସରିଛି। ଦେଖନ୍ତୁ, ଗୋଟେ ତରକାରୀ ବାଢ଼ା ହେଇଛି, ସେପଟେ କ୍ଷୀରି। କ୍ଷୀରିଟା ପରେ ଖାଇବା। ହୁଁ, ଭାତ ଖାଇସାରିଲା ପରେ।
ଆ କି
ତ ଆମେ ଭାତ ଖାଇଦେଉ।
ନାଇଁ।
ସେଟା କାଟତେ ପଡ଼ିଆ।
ଏଟା ଦିଅ, ଗୋଟେ ଯାହାହେଲେ ଅଲଗା।
ଫ୍ରେଣ୍ଡସ୍, ବହୁତ ଦିନରୁ ଆମେ ନଟିଆ କମେଡ଼ି ଦେଖିନଥିଲୁ, ଆଉ ଆଜି ଆମର ଚାଲିଲା ଭାତ ଖାଇବା ସମୟରେ। ପ୍ରତ୍ୟେକ ଦିନ ଚାଲେ, ତ ଏଇ କିଛି ଦିନ ହେଲା ଦେଖିପାରିନଥିଲୁ, ଆଜି ପୁଣି ମନେ ହେଲା ଦେଖୁଛୁ। ଆଉ ସେପଟେ କ୍ଷୀରି ହେଇଯାଉ। ତ ଫ୍ରେଣ୍ଡସ୍, ଆମ ଭାତ ଖାଇ ଖାଇ ପେଟ ଫୁଲିଗଲା, ଆଉ କ୍ଷୀରି ଖାଇବା ପାଇଁ ଜାଗା ନାହିଁ। ତ ସକାଳେ କ୍ଷୀରିଟା ଖାଇବା, ତ ନଷ୍ଟ ତ ହେବ ନାହିଁ, ସକାଳେ ତ ଆରାମସେ ରହିବ। ମୋତେ ମା ଦେଲା ଖାଲି ସ୍ୱପ୍ନ ଇବୁ ବୋଲି, ସ୍ୱପ୍ନ ଦେଖିବୁ କ୍ଷୀରି ବୋଲିକି ଟିକେ ଦେଲା, ଟିକେ ଚାଟି ଦେଖିବା ଖାଲି। ମିଠା ଟିକେ କମ୍ ହେଇଛି, ମୋର ପାଇଁ ଠିକ ଅଛି।
କି ହେଇଛି? କି ହଉଛି ଇଏ ଗୋ?
ଇଏ ପୂଜା କରୁଛନ୍ତି।
ତ ମିଠା ଆମର ଠିକ୍ ଠାକ୍ ହେଇଛି ମୋ ହିସାବରେ।
ତାଙ୍କ ମାଝି ସବୁ କରୁଛନ୍ତି।
ତ ଠିକ୍ ଅଛି, ରହୁଛି।